କଳିଙ୍ଗା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହେଉଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମର ବାଙ୍କବିହାରୀ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହେଉଅଛି। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଏହି ଅଷ୍ଟପ୍ରହର ନାମଯଜ୍ଞ ପାଳନ କରାଯାଇଥାଏ। ଏହି ନାମଯଜ୍ଞରେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଅଂଶଗ୍ରହଣ କରିଥାନ୍ତି ଏବଂ ଏହି ଦିନ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ସେହି ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ଆବାଳ ବୃଦ୍ଧ ବନିତା ହରେକୃଷ୍ଣ ହରେରାମ ମନ୍ତ୍ରଧ୍ୱନିରେ ନିଜକୁ ହଜେଇ ଦେଇଥାନ୍ତି। ଏହି ପରମ୍ପରା କଳିଙ୍ଗା ଗ୍ରାମରେ ଏକ ସ୍ୱତନ୍ତ୍ର ଓ ନିଆରା ପରମ୍ପରା। ଆଖପାଖ ଗ୍ରାମର ଅନେକ ଶ୍ରଦ୍ଧାଳୁ ଏବଂ ଭଗବତ ପ୍ରେମୀମାନେ ଆସି ଏଥିରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ଏହି ଅଷ୍ଟପ୍ରହର ନାମଯଜ୍ଞ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ବିଭିନ୍ନ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ କୁକୁଡ଼ା, ପାଳଚକଡ଼ା, କଳିଙ୍ଗା, ବାଙ୍କବିହାରୀ, ଅଳାପଡ଼ା, ଠେଙ୍ଗା, ହରିପୋଲ ଠେଙ୍ଗା, ନିତିଆ ଗୌଡ଼, ନିତାଇ ଗୌଡ଼, ନାଉକିଆରୀ, କଦଳୀପାଳ, ବାଉଁଶ ପୋଖରୀ, ଖଲିପୋରେଇ ଆଦି 11ଟି ଦଳ ନାମଯଜ୍ଞରେ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞରେ ଅନେକ ଲୋକ ସମାଗମ ଦେଖିବାକୁ ମିଳିଥିଲା।
ପ୍ରମୋଦ ପଣ୍ଡା।
ଆଚ୍ଛା, ଯେଉଁ ଅଷ୍ଟପ୍ରହରୀ ଆମର ପାଳନ ହେଉଛି କଳିଙ୍ଗା ଗ୍ରାମରେ, ଏ କେତେ ବର୍ଷ ହେଲା ପାଳନ ହେଲାଣି?
56 ବର୍ଷ ହେଇଗଲା।
ଆଚ୍ଛା, ଏଇଟା 56 ବର୍ଷ। କେମିତି ପାଳନ ହେଉଛି, କେତେ ଆଡ଼ମ୍ବର?
ମହାସମାରୋହରେ କଳିଙ୍ଗା ପାଳଚକଡ଼ା ମିଶି ସମସ୍ତ ଭକ୍ତବୃନ୍ଦମାନଙ୍କୁ ନେଇ ମହାସମାରୋହରେ କଳସ ଯାତ୍ରା, ଅଷ୍ଟପ୍ରହରୀ ନାମଯଜ୍ଞ, ନଗର ସଂକୀର୍ତ୍ତନ, ଦଧିହାଣ୍ଡି ଭଙ୍ଗ ସବୁ ସୁଚାରୁ ରୂପରେ ହେଉଛି।
ଓଁ ହରି ଓಂ। ଧ୍ୟାୟେ ସତ୍ୟଂ ଗୁଣାତୀତଂ ଗୁଣନ୍ତ୍ରଂ ସମାନିତଂ ଲୋକନାଥଂ ତ୍ରିଲୋକେଶ କୌସ୍ତୁଭାଭରଣ ହରିಂ ପୀତାମ୍ବରଂ ପରିଧାନଂ ଶ୍ରୀବତ୍ସପଦଭୂଷିତଂ ଗୋବିନ୍ଦଂ ଗୋକୁଳାନନ୍ଦଂ ବ୍ରହ୍ମାଦୈରଭିପୂଜିତଂ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରି ଓମ୍। ମୁଁ ମିଶ୍ର ଶ୍ରୀ ଶ୍ରୀନିବାସ ଦେବ ଶର୍ମା, କଳିଙ୍ଗପାଳ ଗ୍ରାମର ହେଉଛି କଳିଙ୍ଗପାଳ ଗ୍ରାମର ପୁରୋହିତ। ମୁଁ ଗ୍ରାମର ପୁରୋହିତ। ଗ୍ରାମର ସମସ୍ତ ପୂଜାପାଠ ଇତ୍ୟାଦି କରାଯାଏ। ଆମର ହେଉଛି ବିଶିଷ୍ଟ ପର୍ବ ହେଉଛି ଯେ ଭାଦ୍ରବ ମାସ ତ୍ରୟୋଦଶୀ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ କର୍ମ ଆରମ୍ଭ ହୁଏ। ସେଇଦିନ ଅଧିବାସ କରାଯାଏ, କଳସାଧିବାସ। ଦ୍ୱିତୀୟ ଦିବସ ପ୍ରାତଃ 6ଟାରୁ ପୂଜା ଆରମ୍ଭ ହୁଏ। ପ୍ରଥମ ପ୍ରହର ଷୋଡ଼ଶୋପଚାର ପୂଜା କରାଯାଏ, ତାପର ପଞ୍ଚୋପଚାର ପୂଜା କରାଯାଏ। ମଧ୍ୟାହ୍ନ ସମୟରେ ଅନ୍ନଭୋଗ କରାଯାଏ, ଷୋଡ଼ଶୋପଚାର ପୂଜା କରି ଅନ୍ନଭୋଗ କରାଯାଏ। ସାନ୍ଧ୍ୟ ସମୟରେ ଷୋଡ଼ଶ ଉପଚାର ସ୍ନାନାଦି କର୍ମ କରି ଠାକୁରଙ୍କର ମହା ଆଳତି କରାଯାଏ। ଲୋକମାନଙ୍କର ସମାଗମ ବହୁତ ହୁଏ। ଖୁବ୍ ଆଡ଼ମ୍ବର ସହକାରେ ନାମ ସଂକୀର୍ତ୍ତନ କରି, ଷଡ଼ଗୋସାଇଙ୍କର ପୂଜନ କରି ଲୋକମାନେ ଏଥିରେ ଆନନ୍ଦିତ ହୁଅନ୍ତି। ଆଉ କରାଯାଏ କ'ଣ ନା, ଆମର ହରିହାଟ କରାଯାଏ। ଯେତିକି ଭକ୍ତବୃନ୍ଦ ଆସନ୍ତି, କେହି ଏଠାରୁ ଫେରନ୍ତି ନାହିଁ, ସମସ୍ତେ ଅନ୍ନପ୍ରସାଦ ପାଇକରି ଯାଆନ୍ତି। ତାପରେ ପୂର୍ଣ୍ଣିମା ଦିନ ପ୍ରାତଃ ସମୟରେ ନାମ ସଂକୀର୍ତ୍ତନ ସମାପନ କରି, ପୂର୍ଣ୍ଣାହୁତି କରି, ନଗର କୀର୍ତ୍ତନ କରି ଦଧି ବିକ୍ରି କରାଯାଏ, ସମାପ୍ତ କରାଯାଏ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।